ସାତ ମାଇଲ ଛକଠାରେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଚୋର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାତ ମାଇଲ ଛକଠାରେ ଆଜି 11ଟା ବେଳେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଉକ୍ତ ବ୍ଲକର ଭୁସ୍କୁଡ଼ି ଗ୍ରାମର ଏମ୍ ବୈରାଗୀ ଏବଂ ତାଙ୍କ ସ୍ତ୍ରୀ ଏମ୍ ଜାନକୀ ଅମ୍ମା ସ୍କୁଟି ଯୋଗେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ଚିକିତ୍ସାଳୟକୁ ଯାଇ ଫେରୁଥିବା ବେଳେ ସାତ ମାଇଲ ଛକଠାରେ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବୃଦ୍ଧାଙ୍କ ବେକରୁ ପ୍ରାୟ 3 ତୋଳାର ସୁନା ମଙ୍ଗଳସୂତ୍ର ଝାମ୍ପି ନେଇ ରାୟଗଡ଼ା ବ୍ଲକ ଅଭିମୁଖେ ଚାଲି ଯାଇଥିବା ସୂଚନା ମିଳିଛି। ଯାହାଦ୍ୱାରା ଦୁଇ ଦମ୍ପତି ସ୍କୁଟିରୁ ଭାରସାମ୍ୟ ହରାଇ ତଳେ ଛିଟିକି ପଡ଼ିଥିଲେ। ଦୁଇ ଦମ୍ପତି ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରି ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି ଗୁରାଣ୍ଡି ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ମୁଁ ମଝି ବୈରାଗୀ ମାଷ୍ଟର, ବୁସ୍କିଡ଼ି ଗ୍ରାମ, ବୁସ୍କିଡ଼ି ପଞ୍ଚାୟତ, ଗୁରୁଣ୍ଡି ପୋଲିସ ଷ୍ଟେସନ। ସକାଳୁ ପାରଳାଖେମୁଣ୍ଡି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକରି ଦେଖାଇକିରି ଆସିଥିଲୁ। ଆସିଲା ବେଳେ ଆମେ ସ୍କୁଟିରେ ଆସୁଥିଲୁ, ଏ ଇଲେକ୍ଟ୍ରିକାଲ ଗାଡ଼ିରେ ଧୀରେ 20 ମିଟର, 20 କିଲୋମିଟର ସ୍ପିଡ଼ରେ ଆସୁଥିଲୁ। ଜଣେ ବ୍ଲାକ୍ ସାର୍ଟ ପିନ୍ଧିକିରି ବାଇକ୍ରେ ପଛରେ ଆଇଲା। ଆସିକରି ମୋର ସ୍ତ୍ରୀର 3 ତୋଳା ଏଇଟା ପୁସ୍ତଲ ତାଡ଼ୁ ଜିକିକିରି ନେଇଗଲା। ଏ 7 ମାଇଲକୁ ପ୍ରାୟ ଅଧ କିଲୋମିଟର ନଥିବ ପାଖରେ ଆଗା ସେ 7 ମାଇଲ ଆଡ଼େ ପଳାଇଲା। బంగారం తెంపుకొని వెళ్ళిపోయారు రేటు
వస్తుంది నాయన. అడు ఒక పెంపు తెంపేస్తాడు, పడిపోవాలి నాయన.
దొరకలేదు, దొరకలేదు,
అడు పెద్ద బైక్ మీదే వస్తుండ్రు.
దొరకలేదు. అర్థం పడిపోయింది. నేను కూడా అల్లంత దూరం దూసుకుని వెళ్ళిపోను.